ଅନ୍ୟ ଜଣଙ୍କ ପ୍ରେମରେ ପଡ଼ି ସ୍ୱାମୀଙ୍କଠାରୁ ଡିଭୋର୍ସ ଚାହୁଁଥିଲେ କନେଷ୍ଟବଳ ସ୍ତ୍ରୀ। ବାରଣ କରୁଥିଲେ ସ୍ୱାମୀ, ଶାଶୁଘର ଛାଡ଼ି ଝିଅକୁ ଧରି କଟକ ଚାଲି ଆସିଥିଲେ ସ୍ତ୍ରୀ। ଭଡ଼ା ଘରେ ଆରମ୍ଭ ହୋଇଥିଲା ଝଗଡ଼ା, ରାଗିଯାଇ ସ୍ତ୍ରୀକୁ ଛୁରୀରେ ହତ୍ୟା କରିଥିଲା ସ୍ୱାମୀ। ଅନ୍ୟ ଜଣଙ୍କ ପ୍ରେମରେ ପଡ଼ି ନିଜ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ଚାହୁଁଥିଲେ କନେଷ୍ଟବଳ ସ୍ତ୍ରୀ। ସ୍ୱାମୀ ଯେତେ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ନିଜ ଜିଦ୍ରେ ଅଟଳ ଥିଲେ ସ୍ତ୍ରୀ। ଛାଡ଼ପତ୍ର ଦେବି ଆଉ ଅନ୍ୟ ଜଣେ ପୁରୁଷଙ୍କୁ ବିବାହ କରିବି। ଏପରିକି ନିଜ 5 ବର୍ଷର ଝିଅ କଥା ମଧ୍ୟ ଭୁଲି ଯାଇଥିଲେ। କିନ୍ତୁ ଏହି କଥାକୁ ସହଜରେ ଗ୍ରହଣ କରିପାରୁନଥିଲେ ସ୍ୱାମୀ। କଟକ ସିଦ୍ଧେଶ୍ୱର ସାହିରେ ଗତକାଲି ପୋଲିସ କନେଷ୍ଟବଳ ସ୍ତ୍ରୀଙ୍କୁ ହତ୍ୟା କରିବା ପଛରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଜଣାପଡ଼ିଛି ଯେ ମହିଳା କନେଷ୍ଟବଳ ଜଣକ ନିଜ ସ୍ୱାମୀଙ୍କୁ 2019 ମସିହାରେ ପ୍ରେମ ବିବାହ କରିଥିଲେ ସତ, କିନ୍ତୁ ଏହି ସମ୍ପର୍କ ଯେତେବେଳେ ଫିକା ହେବା ଆରମ୍ଭ କଲା, ସେତେବେଳେ କନେଷ୍ଟବଳ ସ୍ତ୍ରୀ ବିଷ୍ଣୁପ୍ରିୟା ମଲ୍ଲିକ ଅନ୍ୟ ଜଣଙ୍କୁ ପ୍ରେମ କରିବା ଆରମ୍ଭ କରିଥିଲେ। ସେ କଟକ ସାଇବର ଥାନାରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି ଏବଂ ସ୍ୱାମୀ ବିଶ୍ୱଜିତ ମଲ୍ଲିକ ଏକ ବ୍ୟବସାୟ କରି ନିଜ ପେଟ ପୋଷୁଥିଲେ। ତାଙ୍କର ଏକ 5 ବର୍ଷର ଝିଅ ମଧ୍ୟ ଅଛନ୍ତି। ତେବେ ଏହା ପୂର୍ବରୁ ଶାଶୁଘର ଯାଇଥିଲେ ସ୍ତ୍ରୀ ବିଷ୍ଣୁପ୍ରିୟା। ଏକ ବିବାହ ଭୋଜିରେ ମଧ୍ୟ ଯୋଗ ଦେଇଥିଲେ, କିନ୍ତୁ ସେଠାରେ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେବା ପାଇଁ ଜିଦ୍ କରି ବସିଥିଲେ। ଏପରିକି ନିଜ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ମଧ୍ୟ ପୋଛି ଦେଇ ନିଜ ଝିଅକୁ ଧରି ଭଡ଼ା ଘରକୁ ଚାଲି ଆସିଥିଲେ। ଆଉ ପରେ ଯେତେବେଳେ ସ୍ୱାମୀ ଝିଅକୁ ଦେଖିବା ପାଇଁ ଯାଇଥିଲେ ସେହି ଭଡ଼ା ଘରକୁ, ସେଠାରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଆଉ ପରେ ସ୍ୱାମୀ ବିଶ୍ୱଜିତ ରାଗିଯାଇ ଛୁରୀରେ ଆକ୍ରମଣ କରିଥିଲେ ସ୍ତ୍ରୀଙ୍କୁ। ଆଉ ପରେ ନିଜ ବେକରେ ଛୁରୀ ଲଗାଇ ଭିତରୁ କବାଟ ବନ୍ଦ କରିଦେଇଥିଲେ।
ପୁଅ ସେ ବୋହୂ ଯିଏ।
କଣ ହେଇଥିଲା ଘଟଣା ଏସବୁ?
ସିଏ ପ୍ରେମ ବିବାହ ତାଙ୍କର ହେଇଥିଲା। ବୋଉ ଚାକିରି କରିଥିଲା, ବୋଉ ଥିଲେ ଏଠି, ପୁଅ ବୋହୂ ରହୁଥିଲେ ଏଠି। ତାପରେ ମଝିରେ ଘରକୁ ଯାଇଥିଲେ, ସେ ବୋଉ ତ ତାଙ୍କର ପାଟିତୁଣ୍ଡ ହେଲା, ସେ ବୋଉ ପଳେଇ ଆସିଥିଲେ। ପୁଅ ଆଜି ଝିଅକୁ ଦେଖିବାକୁ ଆସିଥିଲା। କଣ ଗଣ୍ଡଗୋଳ ହେଇଛି ଆଉ।
କଣ କେତେବେଳେ ସମୟରେ ଘଟଣା ହେଲା, କେମିତି?
ମୁଁ ଆଜ୍ଞା କହିପାରିବିନି ଆଜ୍ଞା କିଛି। ମୁଁ ଏବେ ଆସି ପହଞ୍ଚୁଛି, ମୁଁ ଜାଣିନି, କହିପାରିବିନି କିଛି।
ପାଖରେ କିଏ ଥିଲେ କି?
କିଏ କହିପାରିବିନି।
ପୂର୍ବରୁ ପୁଅ ବୋହୂଙ୍କ ଭିତରେ ଏମିତି ଝଗଡ଼ା ହେଇଛି ଆଗରୁ?
ହଁ, ହେଇଥିବ, ହେଇଥାଇପାରେ, କହିପାରିବିନି। ସେ ତ ବୋଉ ରହୁଥିଲେ ଏଠି ଆଉ ପୁଅ ରହୁଥିଲେ ଏଠି ସବୁ ଆଉ।
ତେବେ ଲୋକଙ୍କଠାରୁ ଖବର ପାଇ ପୋଲିସ ସେଠାରେ ପହଞ୍ଚି ବିଶ୍ୱଜିତଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ପଠାଇଥିଲା। ତାଙ୍କ ଅବସ୍ଥା ଏବେ ଗୁରୁତର ଥିବା ଜଣାପଡ଼ିଛି। ଲାଲବାଗ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିବା ସହ ଶବକୁ ଜବତ କରିଛି ଏବଂ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।